ଜୁହାର, ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ସାଗର ଜେନା। ଆଜି ଡୁଙ୍ଗୁରିପାଲି ଏଫ୍ସିଆଇ ଠାନେ ଡୁଙ୍ଗୁରିପାଲି ଅଞ୍ଚଳର ଶ୍ରମିକମାନେ ଆନ୍ଦୋଳନ କରିଥିଲେ। ଏଫ୍ସିଆଇ ଗେଟ୍ ସାମ୍ନାନୁ ସବୁ ଶ୍ରମିକମାନେ ବସି ନାରାବାଜି ଦେଇଥିଲେ। ଏଫ୍ସିଆଇ ଗଭର୍ଣ୍ଣମେଣ୍ଟ ଶ୍ରମିକକୁ ବନ୍ଦ କରି ଲୋକାଲ ଶ୍ରମିକଙ୍କୁ କାମ କରିବାକୁ କହୁଛନ୍। ଲୋକାଲ ଶ୍ରମିକ କହୁଛନ୍, ଆମ୍ଭକୁ ବସ୍ତା ପ୍ରତି 12 ଟଙ୍କା ଲେଖାଏ ଦେଲେ ଆମେ କାମ କରମୁ, 12 ଟଙ୍କାନୁ କମ୍ ଦେଲେ କାମ ନାଇଁ କରୁ। ଠିକାଦାର 12 ଟଙ୍କା ଦେବାର୍ ଲାଗି ରାଜି ନାଇଁ ହେବାର୍, ସେଥିର୍ଲାଗି ଶ୍ରମିକମାନେ ଆନ୍ଦୋଳନ କରୁଛନ୍। ଠିକାଦାର ସନ୍ଧ୍ୟାରେ ଆସି ପହଞ୍ଚିଥିଲେ। ପୋଲିସ ପ୍ରଶାସନ, ଠିକାଦାର, ଶ୍ରମିକମାନେ ଓ ଡୁଙ୍ଗୁରିପାଲି ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନେ ବସି ଆଲୋଚନା କରିଥିଲେ। ତଥାପି ଫାଇନାଲ ନାଇଁ ହେଇପାରି। ଖବର ସଂଗ୍ରହ କଲା ତକ୍ ଫାଇନାଲ ନାଇଁ ହେଇଥାଏ। ଆନ୍ଦୋଳନରେ ଉପସ୍ଥିତ ଥିଲେ ଡୁଙ୍ଗୁରିପାଲି ଅଞ୍ଚଳର ହେମନ୍ତ ବିଶ୍ୱାଳ, ଗୁଣ୍ଡୁ ମିଶ୍ର, ଲାଲା ଶର୍ମା, ଧର୍ମେନ୍ଦ୍ର ବିଶ୍ୱାଳ, ବାବୁଲ ବରିହା, ଅଶୋକ ଶତପଥୀ, ଜ୍ୟୋତି ମିଶ୍ର ଓ ସମସ୍ତ ଲେବରମାନେ।
ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯାହା ହବ ଲେବର ଫୋର ନେବ। ନେବ, ନେବ।
ଲେବର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଲେବର ନିଜେ କରବେ, ଯେଟା କରବେ, ସେଟା କରବେ।
ଜିନ୍ଦାବାଦ, ଜିନ୍ଦାବାଦ।
ଲେବର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। আমার দাবি, ଲେବରଙ୍କ ଦାବି, ଭାରତ ମାତା, ଭାରତ ମାତା। আমার ଦାବି, আমার ଦାବି।
ମାରିବ ନାହିଁ।
ମାରିବ ନାହିଁ, ମାରିବ ନାହିଁ।
ଲେବର ମାରିବ ନାହିଁ।
ମାରିବ ନାହିଁ, ମାରିବ ନାହିଁ।
ଆମ ଦାବି ପୂରଣ କର।
ପୂରଣ କର, ପୂରଣ ହଉ।
ଆପଣ ଯାଇ ଖୋଲା ହେବ।
ଖୋଲା ହେବ, ଖୋଲା।
ଚଳିବ ନାହିଁ, ଚଳିବ ନାହିଁ।
ଠିକାଦାର ମନମାନି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଠିକାଦାର ମନମାନି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ।
ଭାଇ, ଆପଣ ପରିଚୟ ଦେବେ।
ମୃତ୍ୟୁଞ୍ଜୟ ମିଶ୍ର, ଡୁଙ୍ଗୁରିପାଲି।
ଆଜିର ଆନ୍ଦୋଳନ ବାବଦରେ କାଣା କାଣା ମତ ରଖିବେ ରଖ।
ଇନ ପାଲା ଯେନ୍ ଠିକାଦାରଟେ ଆଇଛନ୍, ଆମର୍ ଇନ କିଛି ନାଇଁ ବୁଝି ସୁଝିକିରି ତାକର୍ ରେଟ୍ରେ, ସିଡ୍ୟୁଲ୍ ରେଟ୍ରେ ପକେଇଛନ୍, ଯେନ୍ ରେଟ୍ରେ କି ଲେବର୍ ମାନେ କାମ୍ ନାଇଁ କରନ୍। ସେ ଯେନ୍ ରେଟ୍ରେ ପକେଇଛନ୍, ସେଟା 6 ଟଙ୍କା ଆମେ କେବେ ଆକ୍ସେପ୍ଟ ନାଇଁ କରୁ। ଆମର୍ ଇନ ରେଟ୍ ହଉଛେ 12 ଟଙ୍କା। ସେ 12 ଟଙ୍କାରୁ ଯେନ୍ଟା ନେଗୋସିଏସନ୍ କରବାର ଅଛି କରୁନ୍, ଆର୍ ଆମର୍ ରେଟ୍ ଲେବର୍ ଯେନ୍ତିକିରି ଲାଭାନ୍ୱିତ ହେବେ, ସେ ରେଟ୍ରେ ପଇସା ଦଉନ୍, ତାପରେ କାମ ହେବ।
ହଁ ଭାଇ, ଆପଣ ପରିଚୟ ଦେବେ।
ହେମନ୍ତ ବିଶ୍ୱାଳ, ଡୁଙ୍ଗୁରିପାଲି।
ଆଜି ଯେନ୍ ଭାରତୀୟ ଖାଦ୍ୟ ନିଗମ ଡୁଙ୍ଗୁରିପାଲି ଏଫ୍ସିଆଇ ନ ଆନ୍ଦୋଳନ ଚାଲିଛି, ଲେବର ଆନ୍ଦୋଳନ, କାଁଥି ଲାଗି ଏଇଟା କାଣା କହିବେ?
ଦେଖୁନ୍, ପ୍ରଥମ କଥା, ଏଫ୍ସିଆଇ ହେଉଛି କେନ୍ଦ୍ର ସରକାରର ସଂସ୍ଥା ଆଉ ଏଫ୍ସିଆଇ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିରେ ପ୍ରାଇଭେଟେସନ୍ କରାହେଇଛେ। ଆଉ ଇ ପ୍ରାଇଭେଟେସନ୍କେ ଆମେ ସମସ୍ତେ ସ୍ୱାଗତ କରୁଛୁଁ। ଇଥିର୍ଲାଗି ସ୍ୱାଗତ କରୁଛୁଁ, ଆମର ଅଞ୍ଚଳରେ ରୋଜଗାର ମିଲ୍ବା, ଆମର ଅଞ୍ଚଳର ଯୁବକମାନେ ରୋଜଗାର ପାଇବେ। ଏଇ ଭିତରେ ଆମର ଅଞ୍ଚଳର ଯେନ୍ ଶ୍ରମିକମାନେ ଅଛନ୍, ସେମାନେ ଭିତରେ ରୋଜଗାର ପାଇବେ। ଇଥିର୍ଲାଗି ଆମେ ଏଇ ପ୍ରାଇଭେଟେସନ୍କେ ସ୍ୱାଗତ କରୁଛୁଁ। ଆରୁ କେନ୍ଦ୍ର ସରକାରର ପ୍ରଧାନମନ୍ତ୍ରୀ ଭାଇ ନରେନ୍ଦ୍ର ମୋଦିଙ୍କୁ ବି ଧନ୍ୟବାଦ ଜଣାଉଛୁଁ, ସେ ଯେନ୍ ପ୍ରାଇଭେଟେସନ୍ ସଂସ୍ଥା କରିକିରି ଲେବରମାନଙ୍କୁ ଯେନ୍ ରୋଜଗାର ଦିଲାବାର୍ ଲାଗି ଯେନ୍ ପ୍ରୟାସ କରୁଛନ୍। ଆଉ ଆଜି ଯେନ୍ ଆମର ଆନ୍ଦୋଳନ ହଉଛେ, ଏଫ୍ସିଆଇ ଡୁଙ୍ଗୁରିପାଲି ଭିତରେ ଯେନ୍ ଲେବର କାମ କରିବେ, ସେ ଲେବର ମାନେ ସବୁ ଡୁଙ୍ଗୁରିପାଲି ଗ୍ରାମ ପଞ୍ଚାୟତରୁ ପହଲା ପ୍ରାୟୋରିଟି ବେସିସ୍ରେ ଦିଆଯାଉ, ତାଙ୍କୁ ପ୍ରଥମ ସୁଯୋଗ ଦିଆଯାଉ। ତାରପରେ ଆମର ଅଞ୍ଚଳର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଲେବର ଭାଇମାନଙ୍କୁ ସମସ୍ତଙ୍କୁ ଯେତିକି ରିକ୍ୱାରମେଣ୍ଟ ଅଛି ଏଫ୍ସିଆଇ ଭିତରେ ଲେବର, ତାହାଙ୍କୁ ନିଆଯାଉ ଏବଂ ପୂର୍ବରୁ କାମ କରୁଥିବାର ଯେନ୍ ଲେବର ଭାଇମାନେ ଅଛନ୍, ସେମାନଙ୍କୁ ବି ଏଥିରେ ସାମିଲ କରାଯାଉ ଏବଂ ଲେବରମାନଙ୍କର ଦାବି ଅନୁଯାୟୀ।
ହଁ ଭାଇ, ଆପଣ ପରିଚୟ ଦିଅ।
ମୋର୍ ନାଁ ସୁଖାନ୍ତ ସୁଖାର।
ଆଜି ଯେନ୍ ଆନ୍ଦୋଳନ ହଉଛି, ତୁମେ ଲେବର କାମ କରଛ ତ?
ହଁ ଆଜ୍ଞା।
ବୋଲେ କାଣା କାଣା ଡିମାଣ୍ଡ ରଖିଛ?
ଆମେ ଯେହେତୁ ହାର୍ଡ଼ ପରିଶ୍ରମ କରୁଛୁ, ଆମେ ହାର୍ଡ଼ ବି ପଇସା ପାଇବା କଥା।
କେତେ ଟଙ୍କା ତୁମେ ଡେଲି ଚାହୁଁଛ?
ଯେହେତୁ ଯେହେତୁ ଗଭର୍ଣ୍ଣମେଣ୍ଟ ଯେହେତୁ 12 ଟଙ୍କା ଅଛି, ଆମେ ସେଇ 12 ଟଙ୍କାରେ ଆମେ ତମେ କରବାକେ ଚାହୁଁଛୁ।
ବସ୍ତା ପିଛା? 12 ଟଙ୍କାରୁ କମ୍ ହେଲେ ନାଇଁ କର?
ନାଇଁ କରୁ ଆଜ୍ଞା।
ସବୁ ଲେବରଙ୍କ ମତ କି ତୁମେ କହୁଛ ଖାଲି?
ନାଇଁ, ସବୁ ଲେବର ମତ।